Thank you very much for the direct flight. We have just landed from Dubai. It's incredible, sir, to reach Bhubaneswar, our hometown, in 4 hours. Incredible.
Welcome back.
It's a very big dream come true.
Incredible. And your promise last year, you have delivered. There are tears in my eyes to express our gratitude that how much the NROs are benefited.
Thank you very much. I'm extremely happy it's done. Welcome back to Odisha.
Thank you.
Thank you.
ମୁଲ୍ ହେଇଛେ ବଡ଼ା ଚର୍ଚ୍ଚିତ ବହୁ ପ୍ରତୀକ୍ଷିତ ଦୁବାଇକେ ବିମାନ ଉଡ଼ବାର ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲାକାଲି ବିଲବୁଡ଼ାନେ ଦୁବାଇକେ ଯେନ୍ ବିମାନ ପହଲା ଉଡ଼ିଥିଲା ତାକେ ପତାକା ଦେଖେଇକରି ଶୁଭାରମ୍ଭ କରିଛନ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟନେ। ପହଲା ଦିନ କ୍ରିଉ ମେମ୍ବର ଆର୍ ଯାତ୍ରୀଙ୍କୁ ମିଶେଇକରି ସବୁ ହେଇକରି 170 ଜଣ ଦୁବାଇ ଯାଇଛନ୍। ସେ ଭିତରେ ମିଶନ ଶକ୍ତିର ମା ମାନେ ବି ରହିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯୋଗାଯୋଗ ଯେତ୍କି ଭଲ୍ ହେଇପାରବା, ବିକାଶ ଆର୍ ଅଭିବୃଦ୍ଧି ସେତ୍କି ହେବା। ସେଟା ବୁଲାବୁଲି ହଉ କି ପର୍ଯ୍ୟଟନ ଦିଗେ ହଉ, ଦୁବାଇ ଗୋଟେ ଯେନ୍ଟାକି ୟୁରୋପୀୟ ହଉ କି ଆମେରିକାର ବଜାରକେ ଯିବାର ଲାଗି ପ୍ରବେଶ ଦ୍ୱାର ବୋଇଲେ ଭୁଲ ନାଇଁ ହୁଏ। ଓଡ଼ିଶାନୁ ଦୁବାଇକେ ସିଧାସଳଖ ବିମାନ ସେବା ମୂଲ ହେବାରଟା ବିଶ୍ୱ ସଂଯୋଗ ଆଡ଼କେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ସିଆଡ଼େ ଯେ ଭୁବନେଶ୍ୱରକେ ସିଧାସଳଖ ଫ୍ଲାଇଟ୍ ଚାଲବାରୁ ତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ ବିମାନରେ ୟୁଏନୁ ଆସିଥିବାର ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ଆର୍ ଏଥିର୍ଲାଗି ତାଙ୍କର ହସ୍ତକ୍ଷେପ ଲାଗି ଦୁବାଇନୁ ଭୁବନେଶ୍ୱରକେ ସିଧାସଳଖ ବିମାନ ସେବା, ଏଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବାର ଉଦ୍ଦେଶ୍ୟନେ ୟୁଏଇନେ ରହୁଥିବାର ପ୍ରବାସୀ ଓଡ଼ିଆମାନେ ଦୁବାଇ ଭୁବନେଶ୍ୱରର ବିମାନରେ ଆସିକରି ସୋମବାର ବେଲବୁଡ଼ାନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଦୁବାଇନେ ଗୋଟେ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀର ମୁଖ୍ୟ ଆର୍ ୟୁଏଇ ଓଡ଼ିଆ କମ୍ୟୁନିଟିର ବରିଷ୍ଠ ସଦସ୍ୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଗଲାକାଲି ବିମାନନେ ଦୁବାଇନୁ ଭୁବନେଶ୍ୱରକେ ଆସିକରି ନବୀନ ନିବାସନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଭୁବନେଶ୍ୱରନୁ ଦୁବାଇକେ ସିଧାସଳଖ ବିମାନ ସେବା ପ୍ରବାସୀ ଓଡ଼ିଆଙ୍କର ବହୁତ ଦିନର ଦରକାର ଥିଲା। ଇ ସେବା ମୂଲ ହେଇଥିବାର ଲାଗି ପ୍ରିୟଦର୍ଶୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
So the flight is finally taking off. Incredible feeling to reach Bhubaneswar in about 4 hours from now.
UAE Odia community ଲାଗି ଗୋଟେ ସପନ ଥିଲା ବୋଲିକରି ପ୍ରିୟଦର୍ଶୀ କହିଛନ୍। ପ୍ରିୟଦର୍ଶୀଙ୍କର ସାଙ୍ଗେ ଅଲଗା ଜଣେ ପ୍ରବାସୀ ଓଡ଼ିଆ ଉଦୀୟମାନ ମହିଳା ଉଦ୍ୟୋଗୀ ଆଭା ପାଣିଗ୍ରାହୀ ବି ଥିଲେ। ଧନ୍ୟବାଦ ଜଣାବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଖଞ୍ଜର ବି ଦେଇଥିଲେ, ଯେନ୍ଟାକି ଗୋଟେ ପାରମ୍ପରିକ ଖଣ୍ଡା।
କାଲି was a historic day, 15th of May, because ଆମର ଦୁବାଇରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଲା। I made sure that I was on that flight, the first flight. ନିଜ ସିଟିରୁ ନିଜ ହୋମ୍ ଟାଉନ୍ ସିଧାସଳଖ 4 ଘଣ୍ଟା ପାଖାପାଖିରେ ପହଞ୍ଚିବାର ପ୍ଲେଜର is something else. ଏଇଟା ଆମର ଗୋଟେ ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଫର୍ ଡାଇରେକ୍ଟ ଏୟାର କନେକ୍ଟିଭିଟି, ଆଉ କାଲି ଏଇ ଡ୍ରିମ୍ଟା ଟ୍ରୁ ହେଲା। ପ୍ରବାସୀମାନେ ୟା ଆଗରୁ ହପିଂ ଫ୍ଲାଇଟ୍ରେ ଦିଲ୍ଲୀ, ବମ୍ବେ, କାଲକାଟା ହେଇକି ଯାଉଥିଲେ, ବହୁତ ହଇରାଣ ହେଉଥିଲେ, ସମୟ ନଷ୍ଟ ହେଉଥିଲା, ଇନକନଭିନିଏନ୍ସ ଥିଲା, immigration, luggage, then rechecking, all these were major hassles. But with this direct flight, all that has been removed. UAE ରେ ରହୁଥିବା କିଛି ପ୍ରମିନେଣ୍ଟ ଓଡ଼ିଆଙ୍କ ଗୋଟେ thank you letter ନେଇକରି ଗଲି। ସେ ଓଡ଼ିଆମାନଙ୍କ ଭିତରେ ପ୍ରମିନେଣ୍ଟ ହେଲେ ଆମର କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଟାଟା ଶିପିଂର CEO, ଆଉ ସେ ତାଙ୍କ ନେତୃତ୍ୱରେ ଗୋଟେ ଚିଠି ଦିଆହେଲା ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କୁ ଧନ୍ୟବାଦ ଦିଆଯାଇଛି ସେ ଚିଠିରେ ଆଣ୍ଡ ମୁଁ ଗୋଟେ ମେମେଣ୍ଟୋ ବି ପ୍ରେଜେଣ୍ଟ କଲି। This is a small thing to express our thanks and gratitude to the government of Odisha led by Honorable Chief Minister Shri Naveen Patnaik. With this direct flight, ଆମର ବହୁତ ଅସୁବିଧା ଦୂର ହେଇଛି and we all wish that this flight is hugely successful. Chief Minister was very happy to see us and he gracefully accepted our thanks and he in fact welcomed us all, saying, "Welcome home."
Welcome to Odisha.
ଭୁବନେଶ୍ୱରନୁ ଦୁବାଇକେ ପହେଲା ଫ୍ଲାଇଟ୍ ଚାଲବାର୍ ଲାଗି ଓଡ଼ିଶା ଦିବସନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ବିକ୍ରିର ମୂଲ କରିଥିଲେ। ପହେଲା ଫ୍ଲାଇଟ୍ନେ ଯାଉଥିବାର ଯାତ୍ରୀମାନଙ୍କୁ ସ୍ୱାଗତ କରବାର୍ ଲାଗି ବିଜୁ ପଟ୍ଟନାୟକ ଏୟାରପୋର୍ଟନେ T2 ଟର୍ମିନାଲନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବେଲବୁଡ଼ାର 6:30 ବଜେ ଫ୍ଲାଇଟ୍ ଚାଲବାର୍କେ ଥିବାର ବେଲକେ ପାଖାପାଖି 2.5 ଘଣ୍ଟା ଆଗନୁ ଯାତ୍ରୀମାନେ ଟର୍ମିନାଲ ଭିତରକେ ଯାଇଥିଲେ। ଓଡ଼ିଶା ସରକାରଙ୍କର ଆଡ଼ୁ ଯାତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଯାତ୍ରୀମାନଙ୍କୁ ଉତ୍ତରୀୟ, ଗୁଲାପ ଫୁଲ, ଓଡ଼ିଶା ଟୁରିଜମ କିଟ୍, ବ୍ୟାଗ୍ ସାଙ୍ଗେ ମିଠା ଖୁଆଇକରି ଯାତ୍ରା ଲାଗି ଶୁଭେଚ୍ଛା ଜଣାଯାଇଥିଲା। ଦୁବାଇନେ ଓଡ଼ିଶା ଦିବସ ପାଳନ ହେବାର୍କେ ଥିବାର ବେଲକେ ଏଥିର୍ ଲାଗି ଯାତ୍ରାନେ ଓଡ଼ିଶାର ମନ୍ତ୍ରୀ, 5T ସଚିବ, ଉନ୍ନୟନ କମିଶନର, ବିଧାୟକ ଆର୍ ତାଙ୍କର ପରିବାର, ସମାଜସେବୀ ଆର୍ ନିମନ୍ତ୍ରିତ ଅତିଥିମାନେ ସାମିଲ ହେଇଥିବାର ବେଲେ ମିଶନ ଶକ୍ତିର 10 ଜଣ ମହିଳା, ସ୍ୱତନ୍ତ୍ର ବିକାଶ ପରିଷଦ, ପଞ୍ଚାୟତିରାଜ ପ୍ରତିନିଧି, ଖେଳାଳି, ସ୍କିଲ୍ଡ ଇନ୍ ଓଡ଼ିଶାର ଛାତ୍ରଛାତ୍ରୀ ବି ଯାଇଛନ୍।
ଭୁବନେଶ୍ୱରରୁ ଫ୍ଲାଇଟ୍ ଦୁବାଇ ଯାଉଛି, ଆମକେ କେତେ ଖୁସି ଲାଗୁଛେ ଆମେ କହି ନି ପାରବା। ଆମର ଯେନ୍ ଆନନ୍ଦଟା, ଆମର ଯେନ୍ ତାମାନେ ଆତ୍ମନିର୍ଭର ବିଭୋରଟା ଆମେ ବର୍ଣ୍ଣନା କରି ନି ପାରବାର୍ ଯେ ଆମେ ଗୋଟେ ଏସ୍ଏଜିର ମା, ଆମେ ଦୁବାଇ ଯିବୁ, ବିଦେଶ ଯାତ୍ରା କରମୁ ବୋଲେ ଆମକେ କେତେ ଖୁସି ଲାଗୁଛେ କହିଲେ ନି ସରେ। ଆର୍ ଇ ସବୁର ଶ୍ରେୟ ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଆମର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକନ ମ୍ୟାଡ଼ାମକୁ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମର ମା ମାନକେ ଏତେ ଆଗକେ ନେଇ ପାରିଛନ୍, ଆହୁରି ବି ଆଗକେ ନେଇପାରିବେ।
ସିଆଡ଼େ ଯେ ପହଲା ଫ୍ଲାଇଟ୍ ଚାଲବାର ଆଘୁନୁ ଦୁବାଇ ବିମାନ ବନ୍ଦରନେ ବି ସେଲିବ୍ରେସନ୍ କରାଯାଇଥିଲା। ଫ୍ଲାଇଟ୍ର କ୍ରିଉ ମେମ୍ବର କେକ୍ କାଟିକରି ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୁବାଇନୁ ପହଲା ଫ୍ଲାଇଟ୍ ଭୁବନେଶ୍ୱରନେ ପହଞ୍ଚିବାର ଉତାରୁ ଇଠାନେ ଫ୍ଲାଇଟ୍କେ ୱାଟର କ୍ୟାନନ୍ ସାଲ୍ୟୁଟ୍ କରାଯାଇକରି ସ୍ୱାଗତ କରାଯାଇଥିଲା। ଇଥି ଆସିଥିବାର 170 ଜଣ ଯାତ୍ରୀଙ୍କୁ ଓଡ଼ିଆ ଭାଷା, ସଂସ୍କୃତି ଆର୍ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଆର୍ ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସ୍ୱାଗତ କରିଥିଲେ। ଦୁବାଇନୁ ଆସୁଥିବା ଯାତ୍ରୀଙ୍କୁ ବି ଗୁଲାପ ଫୁଲ, ଜଗନ୍ନାଥଙ୍କର ପ୍ରସାଦ, ପାଏନ୍ ଆର୍ ଜୁସ୍ ଦିଆଯାଇଥିଲା। ଭୁବନେଶ୍ୱର ଏୟାରପୋର୍ଟନେ ମୁଖ୍ୟ ଶାସନ ସଚିବ ପି.କେ. ଜେନା, ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ସାଙ୍ଗେ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଯେ ଦୁବାଇନେ ହେଇଥିବାର ମେକ୍ ଇନ୍ ଓଡ଼ିଶା ସମ୍ମିଳନୀନେ ଯୋଗ ଦେବାର ବେଲକେ ମୁଖ୍ୟମନ୍ତ୍ରୀ ସେଠାନେ ଥିବାର ଓଡ଼ିଆ ଆର୍ ନିବେଶକମାନଙ୍କୁ ଓଡ଼ିଶା ଆର୍ ଦୁବାଇ ଭିତରେ ସିଧାସଳଖ ବିମାନ ଥି ଯୋଗାଯୋଗ କରବାର ନେଇକରି କଥା ଦେଇଥିଲେ। ଦୁବାଇକେ ଫ୍ଲାଇଟ୍ ଚାଲବାର ଲାଗି ନିବେଶ, ବାଣିଜ୍ୟ ଆର୍ ପର୍ଯ୍ୟଟନ ଲାଗି ନୂଆ ରାସ୍ତା ଖୁଲବା। ଇତାର ସାଙ୍ଗେ ବିଶ୍ୱବାସୀ ବି ଓଡ଼ିଶାର ପର୍ଯ୍ୟଟନକେ ଦେଖବାର ସୁଯୋଗ ପାଇବେ ବୋଲିକରି କହିଥିଲେ। ସିଆଡ଼େ ଇଣ୍ଡିଗୋ ଏୟାରଲାଇନ୍ସ ଆଡ଼ୁ ଚାଲୁଥିବାର ଇ ଫ୍ଲାଇଟ୍ ମାନଙ୍କୁ ହପ୍ତାକ ସୋମବାର, ବୁଧବାର ଆର୍ ଶୁକ୍ରବାର ଚାଲବା। ତାର ଛଡ଼ା ଫେର ସିଙ୍ଗାପୁର ଆର୍ ବ୍ୟାଙ୍କକ୍ କେ ବି ଫ୍ଲାଇଟ୍ ଚାଲବା ଏବାର ଜୁନ୍ 3 ତାରିଖନୁ। ଯୋଗାଯୋଗ ମଜବୁତ ହେଲେ ଯେ ସାମଗ୍ରିକ ବିକାଶ ସମ୍ଭବ, ଆର୍ ସେ ଦିଗେ ଏଇଟା ଗୋଟେ ପଦକ୍ଷେପ ବୋଲିକରି କୁହାଯାଉଛି। ଗଲା ବର୍ଷ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁବାଇ ଯାଇଥିଲେ, ସେଠାନେ ଲୋକ ଦାବି କରିଥିଲେ ଜଲ୍ଦି ଫ୍ଲାଇଟ୍ ଚଲାବାର ଲାଗି ଆର୍ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ। ସେ ହିସାବେ ଦେଖିଲେ ଇହାଦେ ଦୁବାଇକେ ଫ୍ଲାଇଟ୍ ଚାଲବାର ମୂଲ ହେଇଛେ, ଯେନ୍ଥିର୍ ଲାଗି ପ୍ରବାସୀ ଓଡ଼ିଆମାନେ ବି ବନେ ଖୁସ୍। କାରଣ ଯଦି ସେନ୍ତା ହିସାବେ ଦେଖାଯିବା ବେଲେ ଦୁବାଇନେ ଓଡ଼ିଶାନୁ ବି ବହୁତ ଲୋକ ଅଛନ୍ ଯେନ୍ମାନେ ସେନେ କାମ କରୁଛନ୍, ତ ସେମାନଙ୍କର ଲାଗି ବି କେନେ ନା କେନେ ବନେ ସୁବିଧା ହେବା। ତାର ସାଙ୍ଗେ ସେଟା ପର୍ଯ୍ୟଟନ ହଉ କି ବାଣିଜ୍ୟ ହଉ, ଇ ସବୁ ଦିଗେ ବି ନୂଆ ରାସ୍ତା ଖୋଲବା। ଜୁହାର।